ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ channel Mix and Twist with Lucky। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଗୋଟିଏ ସ୍ନାକ୍ସ ଡିସ୍ ବନାଉଛେ, ଯାହାକି ଆପଣ ଘରକୁ କେହି ଗେଷ୍ଟ ଆସିଲେ ସର୍ଭ କରିପାରିବେ। ଛୋଟ ଛୁଆମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି। ଆଉ ଆପଣ ବି ଅକେଜନାଲି ୟାକୁ ବନେଇ ପାରିବେ, ଆଇଦର ନିଜେ ଖାଇବା ପାଇଁ ଘରେ ବି ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସ୍ନାକ୍ସଟି ଆମର ସୁଜିରେ ପ୍ରସ୍ତୁତ ହେବ। ତା ପାଇଁ କ'ଣ କ'ଣ ଦରକାର ମୁଁ ପ୍ରଥମେ କହିନେଉଛି। ଚାଲନ୍ତୁ ଆପଣଙ୍କୁ ଦେଖେଇ ନେବି କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଚାଲନ୍ତୁ ଦେଖିବା। ଏଇ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଯାଇଛି, ତାକୁ ଯାହାକି ପାଣିରେ ବତୁରେଇ ନେଇଥିଲି। ଦେଖନ୍ତୁ, ଇଏ ଏହିପରି ଭାବେ ହେଇଯାଇଛି। ୟାକୁ ମୁଁ ପାଣିରେ ଭଲ ଭାବେ ବତୁରେଇ ନେଇଛି 10 to 15 minute, 10ରୁ 15 ମିନିଟ୍ ୟାକୁ ବତୁରେଇ ନେଇଛି। ୟା ପାଇଁ ନେଇଛି କଟା ବନ୍ଧାକୋବି, କଟା ଅଦା, ଗ୍ରେଟ୍ କରିଥିବା ଗାଜର, ଆଉ ପିଆଜ ଫୁଲ, ଆଉ ପିଆଜ କଟା ଛୋଟ ଛୋଟ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ୟାକୁ ଡିପ୍ କରିବା ପାଇଁ ଆମକୁ ଦରକାର। ମୁଁ ଏଇଠି ନେଇଯାଇଛି ଚୁଡ଼ାକୁ ଭାଜି ନେଇଛି, ୟାକୁ ଗୁଣ୍ଡ କରିନେବି। ଆଉ ଚିଜ୍, ଅମୁଲ ଚିଜ୍ ନେଇଛି ମୁଁ, ଆଉ ଭିତରେ ଫିଲିଂ କରିବା ପାଇଁ। ଆଉ ବଏଲ୍ ପଟାଟୋ, ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଭଲ ଭାବେ ସିଝେଇ ଦେଇଛି ପ୍ରେସରରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଆମେ ମିଶ୍ରଣଟି ବନେଇ ନେବା। ଦେଖନ୍ତୁ, ଏବେ ଏଇଠି ମିଶ୍ରଣଟି ପ୍ରସ୍ତୁତ ହେଇଗଲା ଆମର। ତାକୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳେଇ ନେଇଛି। ସୁଜି, ଆଳୁ ଆଉ ଯାହା ବି ଆମର ମିଶ୍ରଣ ଥିଲା, ୟାକୁ ଏମିତି ଗୋଲ ବନେଇ ନେବେ। ଆଉ ଆପଣଙ୍କୁ ଗୋଟେ ଟିପ୍ସ କହିଦେଉଛି, ମନେ ରଖିଥାନ୍ତୁ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ସ ନାହିଁ ତ ତାହେଲେ ଆପଣ ଚୁଡ଼ା ନେଇପାରିବେ। ଚୁଡ଼ାକୁ ଭଲ ଭାବେ ଟିକେ ଭାଜିଦେବେ, ଭାଜି ଦେଇ ହାତରେ ତାକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିବା, ଆପଣ ଯଦି ଚିଜ୍ ଦେବାକୁ ଚାହୁଁଛନ୍ତି ତ ଚିଜ୍ ୟାକୁ ଏମିତି ଟିକେ ହୋଲ୍ କରିଦେବେ ମଝିରେ, ଆ ଭିତରେ ଚିଜ୍ ଦେଇ ପୁଣି ୟାକୁ ଗୋଲ ବନେଇ ନେଇ ଦେଖନ୍ତୁ, ଏବେ ଏଇଠି ଗୋଲ ବନିଗଲା। ୟାକୁ ଏଥିରେ ଡିପ୍ କରିନେବେ ଚୁଡ଼ା ପାଉଡ଼ରରେ। ଆଗରୁ ମୁଁ କେତେଟା ବଲ୍ ବନେଇ ନେଇଛି, ତାକୁ ନେଇକି ଛାଣିବା। ଦେଖନ୍ତୁ, ଏଇଠି ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ତେଲ ନେଇଯାଇଛି। ତେଲ ଗରମ ହେବା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିନେଉଛି, ଯଦି ଆପଣ ଡାଇଟିଂ କରୁଛନ୍ତି କିମ୍ବା ଅଏଲ୍ ବହୁତ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ୟାକୁ ଇଡ଼ଲି ମେକରରେ ବନେଇ ପାରିବେ। ଇଡ଼ଲି ମେକରରେ ଅଳ୍ପ ତେଲ ଦେଇ ଇଡ଼ଲି ଯେମିତି ଆମେ ବନାଉଛେ ସେମିତି ଦେଇ ୟାକୁ ଆପଣ ଏଇ ମିଶ୍ରଣକୁ ଇଡ଼ଲି ଟାଇପ୍ର ବନେଇ ପାରିବେ। ଇଡ଼ଲି ଆଉ ଚଟଣି କରି ଖାଇପାରିବେ। ଆଇଦର ଯଦି ଆପଣ ଫ୍ରାଏ ଖାଇବାକୁ ଚାହୁଁଛନ୍ତି, ଦେନ୍ ଚିଜ୍ ଦେଇଦେବେ, ଫିଲ୍ କରିଦେବେ ଭିତରେ, ଛାଣିକି ବି ଖାଇପାରିବେ। ଚାଲନ୍ତୁ ଏବେ ଦେଖିବା ତେଲ ଗରମ ହେଲା ନା ନାହିଁ। ଟିକେ ପକେଇକି ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଆମେ ଫ୍ରାଏ କରିବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ନେଇଯାଉଛି। ୟାକୁ ଏମିତି ଗୋଲ ବନେଇ ପାରିବେ କିମ୍ବା କଟଲେଟ୍ ଆକାର ବି ବନେଇ ପାରିବେ। ଟିକେ ଚେପ୍ଟା କରିଦେଲେ ସାଧାରଣତଃ ଜଲ୍ଦି ସିଝି ଯାଇଥାଏ, ତେଣୁକରି ୟାକୁ ଟିକେ ଚେପ୍ଟା କରିନେବେ। ଦେଖନ୍ତୁ, ମୁଁ ୟାକୁ ନେଇ ନେଉଛି। ଫ୍ଲେମ୍କୁ ମିଡ଼ିୟମରେ ରଖିବେ, କାରଣ ଜଳିଯିବାର ସମ୍ଭାବନା ଅଛି। ଚାଲନ୍ତୁ, ମୁଁ ଚେପ୍ଟା ପକାଇ ନେଲି। ଏବେ ଫ୍ରାଏ କରିବା। ଟିକେ ହେଇଗଲା ପରେ ତାକୁ ଆମେ ପଲଟେଇବା, ଦେଖିବା। ଦେଖନ୍ତୁ, ତାକୁ ହେଲା ପରେ ଟିକେ ପଲଟେଇ ନେବେ। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଭଲ ଭାବେ ଛାଣି ନେବେ। ସିଝିଛି କି ନାହିଁ ଦେଖି ନେବେ, ଗୋଟେ ବାହାର କରିନେବେ, ଟେଷ୍ଟ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ଆମର ସୁଜି ପଟାଟୋ କ୍ରିସ୍ପ କଟଲେଟ୍। ଏବେ ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା ଆମର ବନିକି ତୟାର। ଆକୁ ଆପଣ ଟମାଟୋ ସସ୍, କୌଣସି ବି ସସ୍ ସାଙ୍ଗେ ନେଇପାରିବେ। ଆମର ବନିଗଲା ଏବେ କ୍ରିସ୍ପ। ଏବେ ବନିକି ରେଡ଼ି ହେଇଗଲା ଆମର ସୁଜି ପଟାଟୋ କ୍ରିସ୍ପ କଟଲେଟ୍। ଚାଲନ୍ତୁ ଆକୁ ଟେଷ୍ଟ କରିବା। मम्मी को कितना मार्क मिलेगा वो जो बनाया है?
10।
ठीक है। ହାଏ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ତ ଦେଖିଲେ, ତାହା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି, ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରି ଜଣାନ୍ତୁ। Thank you.